ଗୋଟେ ଫ୍ରେଶ୍ ଭିଡ଼ିଓକୁ welcome. ତ ଆଜି ଆମେମାନେ ଆସିଯାଇଛୁ ଆମର ଯେଉଁଠି ଇଣ୍ଟର୍ନସିପ୍ କରୁଥିଲୁ, ତାର ଇନାଗୁରେସନ୍ ହେଉଛି। ଆମେ କରୁଥିଲୁ, ମୋତେ ମନ ନାହିଁ, ଇଣ୍ଟର୍ନସିପ୍ UAV disaster management, ମନ ନଥିଲା। ବନବି କମ୍ପାନୀ ଥ୍ରୁରୁ ଆମେ ଗୋଟେ ଡ୍ରୋନ୍ ଉପରେ ଇଣ୍ଟର୍ନସିପ୍ କରୁଥିଲୁ। ଫିଲହାଲ ଆମେ ଏବେ ଆମ ଅଡ଼ିଟୋରିୟମରେ ଅଛୁ। ଏଇଟା ପ୍ରାଚୀ ଦାସ। ହାଏ ହ୍ୟାଲୋ କିଛି ଗୋଟେ କହିବାର ନାହିଁ ହେଲା, ଲେବଲ୍ ଅଛି ନା ତାର ଟିକେ। ଆରେ ବ୍ଲଗ୍ କ'ଣ?
ହଁ।
ତୁ କେଉଁଠିକି ଆସୁଛୁ କହ।
ଇଣ୍ଟର୍ନସିପ୍।
ଇଏ ବାକି ଇଣ୍ଟର୍ନସିପ୍ କରୁନି।
ଇନାଗୁରେସନ୍ ହେଉଛି ତମ ଇଣ୍ଟର୍ନସିପ୍ରେ, ମୁଁ ଆସିକି ଆଟେଣ୍ଡ କରୁଛି।
ସୁମିତା, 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 କିସ କହିବୁ?
ଇଭଲ୍ଭ।
ସୁମିତା କିଛି କହିବାକୁ ଚାହୁଁନି। ଇଣ୍ଟର୍ନସିପ୍ କରିକି ତୋତେ କେମିତି ଲାଗିଲା ସେ କମ୍ପାନୀରେ? ଜୋରସେ କହ, ଜୋରସେ କହ, ବ୍ଲଗ୍ରେ ଶୁଭାଯିବନି, ମାଇକ୍ ନାହିଁ ମୋ ପାଖରେ।
ବଢ଼ିଆ।
ଏ ସୁମିତା, କୋଉଠି ଆସୁଛୁ କହ, ଜଲ୍ଦି କହ।
ସୁଭାଷ ଅଡ଼ିଟୋରିୟମ୍।
କହ, କୋଉଠି ଆସୁଛୁ?
ଅଡ଼ିଟୋରିୟମ୍ ସାର୍ ଆଇଲେ।
ଏଇଟା ଆମର କିଛି ଏମିତି ହିଁ ଷ୍ଟେଜ୍ ବେସ୍ ସଜା ହେଇଛି। ଏଇଠି ଆମର ପିଲା ସବୁ ଅଛନ୍ତି ଆଣ୍ଡ ଏତିକି ସବୁ ପିଲା ଆସିଛନ୍ତି। ଆମର ଷ୍ଟୁଡେଣ୍ଟ କୋଅର୍ଡ଼ିନେଟର କେଉଁଠି ଦେଖାଯାଉନାହାନ୍ତି, ତାଙ୍କୁ ଟିକେ ବ୍ଲଗ୍ରେ ଆଣିକି ତାଙ୍କର ଟିକେ ଟ୍ରୋଲ୍ କରିଥାନ୍ତେ। ଆରେ, ଆମ ଷ୍ଟୁଡେଣ୍ଟ କୋଅର୍ଡ଼ିନେଟରକୁ ଦେଖନ୍ତୁ ଏଇଠି, ଜୁମ୍ କରିବା। ଷ୍ଟୁଡେଣ୍ଟ କୋଅର୍ଡ଼ିନେଟର ହାଇଲାଇଟ୍ ହେଲେ। ତାଙ୍କ ଚାଲି ଦେଖନ୍ତୁ, ବାପରେ। ସୁମିତା, ତୁ କ'ଣ ପାଇଁ ଆସି କମ୍ପ୍ଲେନ୍ କରୁଛୁ ଏଇଠି? ମୁଁ ଶୁଣିବାକୁ ପାଇଲି ଝଗଡ଼ା କରୁଛୁ ପିଲାମାନଙ୍କ ସହିତ। ହଁ, କିସ ପାଇଁ ଝଗଡ଼ା କରୁଛୁ ଏ?
ଅଡ଼ିଟୋରିୟମରେ ଅଛୁ ଆମେ ଖାଇବୁ।
Welcome to my vlog.
Thank you.
Student coordinator ଆମର ଅନୁଷ୍କା ନାଲିଆ ଷଣ୍ଢ। ଅନୁଷ୍କା ବ୍ଲଗ୍ ଦେଖିବ, କହିବ କି କ'ଣ ମୋତେ ନାଲିଆ ଷଣ୍ଢ କହିଛି। ଅନୁଷ୍କା ଦି ଲାଲିଆ ଷଣ୍ଢ। ନାଲି ଆମ୍ବ। ତୁ ବି କହୁଛୁ କି ନାଇଁ? ମୋ ସହିତ ଅଛୁ କି ନାଇଁ କହ। ସୁମିତା।
ନା ଗୋ।
ହଁ କହ।
ନା।
ଅଙ୍କିତା।
ନା।
ହଁ କହ, ହଁ କହ, ହଁ, ବାସ୍ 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 ବାସ୍। ସ୍ୱାଗତିକା, ହଁ କୁହ, ହଁ ହଁ ହଁ।
ନା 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 ନା।
ନାଲିଆ ନାଲି ଆମ୍ବ, ବାସ୍। MLA and BPUT VC, BPUT national anthem, ସବୁ ଧ୍ୟାନ ଦେଇକି ଶୁଣ। କହୁଥିଲୁ ବା କେବେଠୁ ଶୁଣ। ଏଇ କୁଆଡ଼େ ଯିବୁ? ସରିନି, ଯିବାକୁ ବାହାରିଲା। ଇଏ ଗୋଟେ ଦେଖୁନୁ।
Late entry. ଆଉ ଲେଟ୍ ଏଣ୍ଟ୍ରି।
ଏ ଆଜି ଏ ମୋ ବ୍ଲଗକୁ, ହଁ, ଏ ନାଇଁ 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 ନାଇଁ, ସେମିତି ଡୁଆଲ କୁହନି, ତାକୁ ଖରାପ ଲାଗେ। ତାକୁ ଏମଟେକ୍ ଦିଦି କୁହ ତାକୁ।
ନା, ସେ ଆମ ସାଙ୍ଗରେ ଯାଉଛି, ତମେ ତ ଲେଟ୍ ଏଣ୍ଟ୍ରି। ଏମିତି ଏମିତି ହେଇକି ଏମିତି ହେଇଥିଲା।
ଆରେ, ଆଜି ଗୋଟେ ଜୁନିୟରଟା ନାଇଁ ବ୍ଲଗ୍ରେ, ଏଇଟା କହିବିନି, ବାକି ସିଏ ଯଦି ଦେଖିଦେବ ମୋର ସବସ୍କ୍ରାଇବ୍ କରିବା ଜାଗାରେ। ନା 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 ନା। ଇନ୍ଦ୍ରଧନୁରୁ ଆଣିବି ମୁଁ ରଙ୍ଗ।
ଅଙ୍କିତା ତନିଷା।
ୱାଓ।
ଆରେ ଭାଇ, ଏକ ସାଙ୍ଗେ ଟ୍ରେନ୍ କଲେ।
କିସ କାଇଁ ବେ କ'ଣ?
ମୋ କଥାଟା ବନ୍ଦ କର, ତୁ କହିବି ତାପରେ।
ହଁ।
ପଛରେ ଲଗାଇ ଦେଖାଉଛି।
ଆଗ ଦେଖିବ, ଆସୁନ ଆଗ ଆ।
ତାହେଲେ ସେମିତି କିଛି ଆଉ ସେଇ ସେମ୍ ଲୋକଙ୍କୁ କେତେ ବ୍ଲଗ୍ରେ ଆଣିବ?
ଆରେ ସେ ନାଇଁ, ସେମ୍ ଲୋକ ସେମ୍।
ଘରମାନଙ୍କୁ ଦେଖେଇଲେ ସୁବିଧା।
ଯେତେ କହିବୁ ମୁଁ ସେତେ ଦେଖେଇବି ତତେ। ଯାଉଛୁ କୁଆଡ଼େ ଏବେ? ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଚୀ ବାହାରିଛି ଭାଇ ଚାଲି ଚାଲି।
ଫାର୍ଷ୍ଟ ଟାଇମ୍ ପାଇଁ, କେବେ କଣ ଆସେନି।
ଆରେ କିଏ ରେ? କିଏ ଗୋଟେ ଛୋଟ ଛୁଆଟା ମାନେ।
କେବେ ଆସିନି।
ହଁ, ତୁ ଆସୁ।
ତାପରେ?
କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଏତେ
ପରେ ଫୋନ୍ଟା ହିଁ ନେଇଯିବ।
ହଁ, ଏମିତି ବ୍ଲଗ୍ କରୁ କରୁ ଫୋନ୍ଟା ନେଇଗଲା। ତାପରେ ସିଏ ବ୍ଲଗ୍ କଣ୍ଟିନ୍ୟୁ କରିବ। ଅଙ୍କିତା ତନିପ୍ସା ଯେ ଟ୍ୱିନିଂ କରୁଛନ୍ତି। ଅଙ୍କିତାର ତନିପ୍ସାର ଟ୍ୱିନିଂ ଚାଲିଛି। ଆରେ ନା, ଆଗକୁ ଆଉ ଯାଇ ହେବନି, ବାସ୍ ସେତିକି କହିବି। ସ୍ନେହା, ଆମେ ଆଗେ କ'ଣ ଚା ପିଇଯିବା? Tuition CBSE, ICSE, class 1 to 7, specially highly qualified in English.
କଣ କହୁଛି ସେ? କୋଉଠୁ ଦେଖିକି ପଢିକି କହୁଛି?
ଆବେ, ସେଟା ତା ଘର ଆଗରେ ପାର୍କିଂ କରିବନି। ତୁ ଆସି ଚା ପିଇବୁ? ନା ନା, ଓଇ ଯା। ଫିଲହାଲ ଆସି ଏବେ ପହଞ୍ଚି ଗଲୁ ସର୍ଟକଟ୍ ବାଡ଼େଇକି ଆମ ବିଜୁ ହେ କଳିଙ୍ଗ ବିହାର ନୁହଁ, ଏଇଟା ବିଜୁ ଛକ। ୱାଓ, ତାହେଲେ ଆଗ ଆଣ୍ଟି ଦୋକାନରେ ଚା ପିଇବା। ହଉ ତ ଚାଲ, ମୁଁ ପିଇବି। କେ ରାଖିଲେଇସ୍ ସବୁ କହ, ହୋଲସେଲ୍ ରେଟ୍ରେ ଦେବା।
ତିନିଟା ଏ ଛୋଟା ଭୀମ ରାକ୍ଷୀ, ସିନଚାନ ରାକ୍ଷୀ।
ଗୋଟେ ନେବୁ? ଗୋଟେ ନେ ତାହେଲେ, ଭଲଟା ନେ। ଏଇଟା ନେ, ଏଇଟା ନେ। ବାପା କଲ୍ କଲେ ଦେଖା।
ଆଉ ଏମାନେ ରାକ୍ଷୀ ବାନ୍ଧି।
ଭାଇ ଦେଖା, କୋଉଟା ନେଲୁ?
ଏଇ ଝୁମୁକା ପୁଣି କ'ଣ?
ସେଇଟା ବି ସେଇଆ ବାନ୍ଧିବେ ହାତରେ ଚୁଡ଼ି।
କିଏ ବାନ୍ଧିବ ଏଇଟା?
ଏଇଟା ଭାଉଜଙ୍କ ପାଇଁ।
ହଁ।
ଭାଇ ଭାଉଜଙ୍କର ସେଟ୍।
ହଁ।
ମୋର ଯାର ବଡ଼ ଭାଇ।
ଆରେ ଏଇଟା ଭାଇ ଭାଉଜ ବାନ୍ଧିବେ, ଭାଇଙ୍କୁ ରାକ୍ଷୀ ଗୁଡ଼ା ବାନ୍ଧିବେ, ବୁଝିଲୁ? ଏଇଟା କେବଳ ଭାଉଜଙ୍କ
କାହା ପାଇଁ?
ଖାଲି ଭାଉଜଙ୍କ ପାଇଁ।
ନା ନା, ସେ କାର୍ଟୁନ ବାଟୁନ।
ସେଇଟା ଗୋଟେ ଭଲ ଦେଖାଯାଉଛି।
ଏଇଟା ଭଲ ଲାଗୁଛି।
ଇଏ ଦେଖ।
ବା, ଏଇଟା ମସ୍ତ ଲାଗୁଛି ଭାଇ। ଏଇଟା କେତେ ନେଲା?
ସବୁ ଗୋଟେ 60 ଥିଲା ଡିସକାଉଣ୍ଟ।
ये वाला कितने है भैया?
ଡିସକାଉଣ୍ଟ।
ନା ବେଇ, ଗୋଳି ପଇଲା ଏଇଟା।
15, 50, 50, 50।
ଇଏ ତାଙ୍କ ବେପାର ବନ୍ଦ କରିଦେବ।
ଡିସକାଉଣ୍ଟ ଦଉଛନ୍ତି, ଭଲ ଲାଗୁଛି।
ତୁ ଯା, ହୋଲସେଲ୍ ଯା, ଡିସକାଉଣ୍ଟ ଅରିଜିନାଲ ରେଟ୍ କ'ଣ ଜାଣିବୁ।
ଆଉ ହୋଲସେଲକୁ ଆଉ କିଏ ଯାଉଛି ଆମର?
ମୁଁ ନେଇଯାଇଛି ବା।
ଆଉ ଏତେ ଭାଇ
ତୁ
ଖୁସି ତ ହବ ନା ଛୁଆଟା ଗୋଟେ।
କିଛି କିଛି ଜାଣିପାରୁନି।
ଏଇଟା ଗୋଟେ ଧବ୍ ଧବ୍।
ଭଙ୍ଗା ହୃଦୟ।
ଧବ ଧବ କଣ ଖରାପ କର?
ଚା ସରିଯିବ ନା ସବୁ।
ଚା ସରିଯିବ।
ନାଇଁ ନା ଭାଇ, ତୁ କିଣିଛୁ, ତୁ ରଖ ପକେଟରେ।
ଜରିରେ ରଖି।
ଏଇଟା କ'ଣ ବି? ଏଇଟା ଯୋଉ ହାତ ମୁଭିଟା ଦେଖିଛୁ ନା ଓଡ଼ିଆ ମୁଭିରେ, ଏଠି ଗୋଟେ ରାକ୍ଷୀ ବାନ୍ଧେ।
ସେ ଗୋଟେ ଫୁଲ ବାନ୍ଧିଥାଏ, ମାନେ ବଡ଼ଟେ।
ହଁ, ଏଇ ଏମିତି।
ମା, ବଡ଼ଟା।
ଆଉ ଗୋଟେ ରଜନୀ ଗୋଲାପ ଫୁଲରେ ରଜନୀଗନ୍ଧା ପରିକା ବି ସେଦିନ ମିଳିବ ବୋଧେ। ଏବେ ଆମେ କୁଆଡ଼େ ଯିବା? ଆମର ଆଳୁ କୋଉଠୁ ମିଳିବ?
ଆଳୁ ତ ସେ ଛକ ପାଖରେ ନେଇଯିବା ଚାଲ।
ଆଉ ମୋର ସାମ୍ପୁ?
ତୋର କି ସାମ୍ପୁ? ଟ୍ରେସମି।
ହଁ।
ଆଉ ପରେ
ଆମେ ଫିଲହାଲ ଆସିଥିଲୁ ଚା ପିଇବାକୁ, ବାକି ଚା ରେଡ଼ି ନଥିଲା। ଆସିଲା ବେଳେ ପିଇବା, ମାନେ ରିଟର୍ନ ହେଲା ବେଳେ। ଅଙ୍କିତା, ପ୍ରାଚୀ ଆଉ ତନିଷା ତିନି ଜଣଙ୍କ ମିଶିକି ରାକ୍ଷୀ କିଣିଲେ। ଆଉ ରାକ୍ଷୀ କିଣିକି ଆମେ ଫିଲହାଲ ଏବେ ଆଗକୁ ଯାଉଛୁ। ଯଦି କିଛି ଭଲ ଖାଇବାକୁ ମିଳିଲା ତାହେଲେ ଖାଇବା। ଖାଲି କାଉଁ କାଉଁ ହେଉଛନ୍ତି।
ତମେ ଯାଉଛୁ କଣ ଖାଇବ? ଖାଇବାକୁ ଯାଉଛ?
ହଁ, ତମେ ଖାଇବନି କି?
ନାଇଁ ନାଇଁ, ତୁ କ'ଣ ଖାଇବୁ କହ ଆଗ।
ଆରେ, ସ୍ନେହା ବେହେରା ଏଇଠି କରୁଥିଲା, ଉଡ଼ିଗଲା।
ଏଇଟା ଇନୁ ପାଇଁ।
ଫାଇନାଲି ଇନୁକୁ ରାକ୍ଷୀ ବାନ୍ଧିଲା।
ଏଇଟା ଖେଳନାଟା ଥୋଡ଼ି ନା ରାକ୍ଷୀ।
ଇନ୍ଦ୍ରଧନୁରୁ ରଙ୍ଗ ଆଣିବି।
ଆଉ ଆଥିରେ ଆଉ ଗୋଟେ।
ତ ଆମମାନଙ୍କ ପ୍ଲାନ୍ ଏବେ ହେଲା କି ବରା ସିଙ୍ଗଡ଼ା ଆସି ଖାଇବାକୁ। ତ ଆମେ ଗୋଟେ ଜାଗାରେ ଆସି ପହଞ୍ଚିଗଲୁ। ଏଇଠି ସିଭିଲ ପିଲା ଆଗେ ଆଗେ ଆସି ଖାଇଦେଲେଣି।
ଖାଇସାରିଲେଣି।
ଖାଇସାରିଲେଣି ନା?
ହଁ, ଖାଇ
ବାସ୍।
ଦିଟା ହିଁ ଖାଇଲୁ।
କ'ଣ ଖାଇଲ?
ବାକି ତମ ପାଇଁ ୱେଟ୍ କରିଛି।
ଆରେ ବାଃ, କ'ଣ ଖାଇଲ?
ବରା। ତୁ କ'ଣ ଖାଇବୁ? କି ସେଠି ଖାଇବୁ ଭର୍ତ୍ତିଆରେ?
ତମେ କ'ଣ ଭର୍ତ୍ତି ଯିବ?
ହଁ, ମୋ ଭାଇ ବସିଛି ବା। ओहो, उधर उसको लगा क्या है, हम इधर खा रहा है।
ସ୍ନେହା, ସେପଟେ କିଛି ଖାଇବୁ?
ହଁ, ତାଙ୍କ ଭାଇ ଅଛି ସେଠି, ବସିକି ଯାଅ, କ'ଣ ଦେଖିଦେବ ଖାଇଦେବ।
ମୁଁ ପ୍ରାଚୀ କନଫ୍ୟୁଜ୍।
ଯା, ସେଠି ଖାଇଦେ।
ନା ନା ନା, अकेले खाने का मजा।
ଆରେ, ମୁଁ ତ ଯିବି ନା।
ହଁ, ତୁ ଆଣେ, ତୁ ଆଣେ।
ପାର୍ସଲ କରେ ନା।
ନାଇଁ, ପାର୍ସଲ ଯଦି କରିବୁ କରେ, ନହେଲେ ଖାଇବୁ ଯଦି ଖା। ଆଚ୍ଛା, କ'ଣ କହିଲୁ?
ମୋ ଖାଇବାଟା ଦେଖା ନା, ଅଙ୍କିତା ଖାଲି ଦେଖିବୁ।
ମୁହଁ ଗୁଡ଼ାକ ଏବେ ଏଇଟା ଦେଖ।
ମୁଁ ନା ଝାଳ ହେଇଛି।
ନା ନା, ଜୁମ୍ କରିନି।
ଏଇଠି ଦେଖ, जलेबी विथ हरी चटनी। अरे भाई, ये दीदी यहाँ दिखाई है।
ହଁ।
ଟ୍ରାଏ କର, ବଢ଼ିଆ ଲାଗେ।
ନାଇସ୍ ୱାନ୍। ଚଏସ୍ଟା କେମିତି ଅଛି ତାର?
ସ୍ୱିଟ୍ ଡିଶ୍ରେ ନାଇସ୍। ଓକେ।
ହଁ, ମାନେ କିଏ କେତେବେଳେ କେଉଁ ପେମେଣ୍ଟଟା କରିଦେଇଛି ନା।
ଆରେ, ଏମିତି ଗଲତି ହେଇଥାଏ।
ଏଇଟା ଗାଣ୍ଟୁ। ଆଉ କ'ଣ ଖାଇବୁ? ଆସ, ଆଉ କେବେ ଖାଇବା ଫେର କିଛି ଗ୍ୟାରେଣ୍ଟି ନାହିଁ। ଆମମାନେ ଫିଲହାଲ ଆସିକି ଭର୍ତ୍ତିଆ ଚାଟ୍ରେ। କିସ ଖାଇବୁ? ହଁ, ପ୍ଲିଜ୍ ପ୍ଲିଜ୍।
ତୁ ଏଇଠି ଖାଇବୁ କ'ଣ?
ତମମାନେ କିଛି ଖାଇବନି?
କ'ଣ ଖାଇବୁ କହ।
ତୁ କହରେ। ରିଭ୍ୟୁ କେମିତି ଦେବୁ ଚାଉମିନର? ଚଳିବ, ଦୋକାନ ଆଗରେ ଚଳିବ। ମୋତେ ଏତେ ଖାସ୍ ଲାଗିଲାନି। ତାଠୁ ଭଲ ମାନେ ସାଧା ଚାଉମିନ ମୁଁ ବହୁତ ଖାଏ। ତା ସେ ଯେଉଁ ତ ଗାଇସ୍, ମୁଁ ଗୋଟେ କଥା କହିବି ଆପଣଙ୍କୁ, ଯଦି ଚାଉମିନ ଟ୍ରାଏ କରିବାର ଅଛି, ସେ ଦୋକାନ ନା କ'ଣଟା? आओ ଖାओ।
ले जाओ।
ନା ନା ନା, ଫାଟ୍
କାଟ ଯାओ।
ଫ୍ୟାଟ୍ ଇଟ୍ ଷ୍ଟ୍ରିଟ୍। ହଁ, ଚାଲ, ଇଟ୍ ଷ୍ଟ୍ରିଟ୍ରେ ଟ୍ରାଏ କରିବେ। ଇଟ୍ ଷ୍ଟ୍ରିଟ୍ରେ ବହୁତ ଭଲ ଚାଉମିନ। ସରି, ଇଟ୍ ଷ୍ଟ୍ରିଟ୍ରେ ଟ୍ରାଏ କରିବେ। ସେ ଦୋକାନରେ ଚାଉମିନ ବହୁତ ମସ୍ତ ଥାଏ। ବାକି ଆଜି ବନ୍ଦ ଥିଲା କହି ଆମେ ଭାରତୀୟରେ ଟ୍ରାଏ କଲୁ। ଭାରତୀୟର ଚାଟ୍ କହୁଛି, ଭାରତୀୟର ଚାଉମିନ ବିଲକୁଲ ବି ଭଲ ଲାଗିଲା ନାହିଁ। ସେ ଦୋକାନଟା ବାକି ବନ୍ଦ ଅଛି ଆଜି। ନା ନା, ଖଟି କାଫେ କଥା କହୁନି ମୁଁ, ଇଟ୍ ଷ୍ଟ୍ରିଟ୍ କଥା କହୁଛି, ଯାହାର ଚାଉମିନଟା, ଭେଜ୍ ଚାଉମିନ ବହୁତ ମସ୍ତ ଥିଲା। ଏଇଟା ଛେଣ୍ଡର ଗୋଟେ ନୂଆ ଖୋଲିଛି, ଗୋଟେ ସପିଂ ମାର୍ଟ ପରିକା, ବହୁତ ଛୋଟଟା। इधर से आया, इधर से आया, घूमा और ख़त्म हो गया। ଏମିତି ହିଁ କିଛି। ବାକି ଭଲ ସବୁ ଜିନିଷ ମିଳିଯିବ। ଆଉ ଆରେ ହର୍ଷା, ଏଇଟା ନର୍ମାଲ୍ ରେଟ୍ ହିଁ ଥିବ, ମାନେ କି ଏମିତି ନାହିଁ କି ଯେ ନା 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 ନା, buy one get one single। ହଁ ବେ ପ୍ରାଚୀ, ଏଠି ଅଫ୍ ଅଛି, buy one get one free।
ଏଇଟା କ'ଣ ଇନସେନ୍ସ ଏ ଯୋଉ ଧୂପ ହରି ଦର୍ଶନ କ'ଣ?
Buy one Get one free.
tikka. ଟିକଲା ଟିକା।
ଟିକା ବେ, ଟିକଲା କ'ଣ?
ଟିକା। ଏ ସେ ରିଲ୍ ଦେଖିଛୁ, ଯୋଉ ଚିକେନ ଟିକ୍କା, ତ ଚିକେନର ଯୋଉ ମ୍ୟାରିନେଟ୍ କରିକି ରଖିଥିବ।
ଏଇଟା ବର୍ଥଡେ ପାଇଁକା ବହୁତ ବଢ଼ିଆ ବଢ଼ିଆ ରଖିଛନ୍ତି। ଏଇଟା ଭାଇ, ଏଇଟା ତ ଏଇଟା ମସ୍ତ ସୁନ୍ଦର ସୁନ୍ଦର ଅଛି। ଏଇଟା ବୋଧେ ସେଟା, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା କ'ଣ ମାନେ ପୁରା ବୋଧେ ସେଟ୍ଟା ନା? ହଁ, ଏଇଟା କ'ଣ ବେ, ଇରେଜର? ଆବେ ହଁ ବେ, 40 ଟଙ୍କା। ସେଇଟା ଭଲ ଲାଗୁଛି, ସେ ଚଷମାଟା ହାପି ବର୍ଥଡେର। ଏଇଠି ବି ସୁନ୍ଦର ସୁନ୍ଦର ଅଛି, ଭଲ ଅଛି ନା ସ୍ନେହ? କାଇଁ? ଓହୋ, ଏ ଆମ ହଷ୍ଟେଲରେ ଯେମିତି ଗୋଟେ ଝିଅଟା ପିଉଥିଲା, ଏଇ ମୋ ପାଇଁ। ଜଷ୍ଟ ଆମର ଏଇ କ'ଣ ଏଇଟା, ଫୁଡ଼ କୋର୍ଟର ସାମ୍ନାରେ discount mart, your free home delivery store। ହଁ, ଏଇଟା ଫଟୋ।
କଣ୍ଡିସନ ବି ଥିବ, ଖାଲି ମୁଁ 10 ଟଙ୍କିଆ ଜିନିଷ ନେଇକି ତମକୁ ପହଞ୍ଚି ମାଗଣାରେ।
ନା, ଟର୍ମସ୍ ଆଣ୍ଡ 10 ଟଙ୍କିଆ ଜିନିଷ ବି ଆମ ପାଖରେ ନାହିଁ ନା। ନେ।
କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
କ'ଣ କରୁଛି କହିଲା, ପିଉଛି ପିଉଛି, ସରି, ପିଉଛି ପିଉଛି, ମଝିରେ ପୁଚକି କରୁଛି, ପୁଚକି ଦଉଛି। ଆମର ପୁଚକି ଦଉଛି କହିଲେ ଆଉ କିଛି ଭାବିଦେବେ। ବହୁତ ପରିଶ୍ରମରେ ଆମେ ଆସି ହଷ୍ଟେଲରେ ପହଞ୍ଚିଲୁ। ଲାଇଟ୍ ଦେବେ, କାହିଁକି ନା କଥା ହେଉଛି ଏଇଟା ଯେ ଆମର ଚାଲୁ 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 ମୋ ଚୁଟି କ'ଣ ହେଇଯିବେ।
କାହିଁକି ନା ଆମର ଟାଇମ୍ 7ଟା ହେଉଛି ଇନ୍ ଟାଇମ୍। ଆ ପୂର୍ବରୁ ଥରେ କେସ୍ ବି ଖାଇସାରିଛୁ। ତ ମୋର ବେଶୀ ଚାଲିବାର ଆଦତ ନାହିଁ, କାହାର ବି ନଥାଏ। ଉଫ୍, ବାପରେ ବାପ। ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆଗକୁ ଦେଖେଇବା କ'ଣ ହେଉଛି। ବାଇ। ତ ଗାଇସ୍, ଏବେ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲି। ୱାସିଂ ମେସିନ୍ରେ କପଡ଼ା ଫପଡ଼ା ପକେଇ ଦେଇଛି, ଧୁଆ ହେଇସାରିଛି। ପ୍ରାଚୀ ଗଲେ ତାର ଆଣିବ। ବାକି ଏବେ ଟାଇମ୍ ଆସି ହେଲାଣି କେତେଟା କେଜାଣି, ଘର ଭାବିଥିଲି ଘଣ୍ଟା ଦେଖିବାକୁ। 7:39, 7:30 ପାଖାପାଖି ହେଲାଣି। ଦେଖିବା ଟିକେ, ସିଧା 8ଟା 8:30 ବେଳକୁ ଖାଇବାକୁ ଦେବେ। ଆଉ ତ ଇଚ୍ଛା ବି ହେଉନି କିଛି ଖାଇବାକୁ। ଚାଲ, ଡାଇରେକ୍ଟ ଏକାଥରେ କ୍ୟାଣ୍ଟିନରେ ସମସ୍ତଙ୍କ ସହିତ ମିଟ୍ କରିବି, ଖାଇବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ବାକି ଆଜି କହୁଥିଲି କି ସେଇଠି ଭଲସେ କହିପାରିଲିନି। ଆକ୍ଚୁଆଲି ଭର୍ତ୍ତିଆ ଚାଟ୍ରେ ଆମେ ଖାଇଲୁ ଚାଉମିନ୍, ଯାହାର କି ଟେଷ୍ଟ ବିଲକୁଲ ବି ମୋତେ ଭଲ ଲାଗିଲାନି। ମାନେ ଭେଜ୍ ଚାଉମିନ୍ ଥିଲା, 40 ଟଙ୍କା ନେଲା। ଭାଇ, ପଇସା ହିସାବରେ ଟେଷ୍ଟ ଜମା ବି ଭଲ ନାହିଁ। ମାନେ ପୁରା ଲାଗିଲା କି ସିଝେଇକି ଆଉ ମସଲା ପକେଇକି ଦେଲା ଟାଇପ୍ର। ଆପଣଙ୍କୁ ସଜେଷ୍ଟ କରିବି, ପିଓର ଭେଜ୍ରେ ସେଠି ଠିକ୍ ଅଛି, ତମେ ଆଉ କିଛି ସେଠି ନାହିଁ। ଅଦରୱାଇଜ୍ ଯଦି ମାନେ ପିଓର ଭେଜ୍ ଖାଇବାର ନାହିଁ, ଭେଜ୍ରେ ଓନ୍ଲି ଯଦି ଯିବ, ତାହେଲେ ଇଟ୍ ଷ୍ଟ୍ରିଟ୍ରେ ଗୋଟେ ଅଛି, ଗାର୍ଲିକ୍ ବାଲା ନୁଡ଼ଲ୍ସ ଗୋଟେ ଅଛି। ସେ ବି 40-50 କ'ଣ ଏମିତି ଗୋଟେ ନିଏ। ଟେଷ୍ଟ ମାନେ କହିପାରିବନି, ନିଜେ ଯାଇକି ଥରେ ଟ୍ରାଏ କର, ବହୁତ ଖତରା ଟେଷ୍ଟ, ମସ୍ତ ଟେଷ୍ଟ ଖାଇବ। ମୁଁ ଦୁଇଥର ଟ୍ରାଏ କରିଛି ଆଉ ଦୁଇଥର ଯାକ ବହୁତ ବଢ଼ିଆ ଅଛି। ତ ସେଇଠି ଟ୍ରାଏ କରେ। କିନ୍ତୁ ଏଠି ଭାଇ ଫାଷ୍ଟଫୁଡ଼୍ ପାଇଁକା ଜମା ବି ଭଲ ଲାଗିଲାନି ଭାରତୀୟ ଚାଟ୍। ମେ ବି ତା'ର ଚାଟ୍ ପାଇଁକା ସେ ଫେମସ୍, ଅଦରୱାଇଜ୍ ନାହିଁ। ରାଉରକେଲାରେ ଆକ୍ଚୁଆଲି ଭାରତୀୟ ଚାଟ୍ ତା ଚାଟ୍ ପାଇଁକା ହିଁ ଫେମସ୍, ନାଁରେ ହିଁ ଚାଟ୍ ଅଛି। ତ ଦେଖାଯାଉ ଆମେ କରିବା। ସ୍ନେହା ବେରସ ଗାଣ୍ଡୁ ସେ ନେଇକି ଗଲା ଏବେ।
ନେଇକି ଗଲା, ଆଚ୍ଛା।
ବସ୍।
ଆଉ ବସିବି ମ୍ୟାଡ଼ାମ, ପଟେ ଲାଇନ୍ ନଥିଲା ଜାଣିଛୁ।
ଝିଅଟା ମୋର ଫାର୍ଷ୍ଟ ସେମିଷ୍ଟର ରେଜଲ୍ଟ ଦେଖିକି ଦାନ୍ତ ଗେଁ ଗେଁ କରୁଥିଲା। ବ୍ଲଗ୍ ଯେତେବେଳେ ଆଣିଲି ହେଲା, ଚୁପ୍ ହେଇଗଲା।
ନା, ହସନ୍ତିନି, ମୁଁ କାଇଁ ହସିବି?
ତୁ ହସିଲୁ ପ୍ରାଚୀ, ହେଲା। ଫାର୍ଷ୍ଟ ସେମିଷ୍ଟର ଯାଇକି ମୁଁ ନୂଆ ନୂଆ ଇଞ୍ଜିନିୟରିଂ କରୁଥିଲି, ତ ଏମିତି ହୁଏ।
ଆରେ, ଆଟଲିଷ୍ଟ ମିଛ କହନି ନା। ମୁଁ ତ କିଛି ଜଜମେଣ୍ଟ କରୁନି, ମିଛ କହନି।
ତ ମୁହଁ ଲୋକ ଆଖି ଦେଖି କହିଦେବେ, ଏ ଆଖି କୋ
ସତ କହୁଛି। କି?
ଆମେ ଫିଲହାଲ ଏବେ କ୍ୟାଣ୍ଟିନକୁ ଯାଉଛୁ ଖାଇବା ଆଣିବା ପାଇଁକା। ପ୍ରାଚୀ ପଛପଟେ ଆସୁଛି। କ୍ୟାଣ୍ଟିନର ଯିବାକୁ ରାସ୍ତା ଏଇଟା ଆମ ହକି ଷ୍ଟାଡ଼ିୟମ୍। ଏବେ ଏଠି ଇକୋ ହେବ। ଓହୋ ହୋ, ଏଇଟା ଆମର ଟ୍ରେନ୍ ନେଇକି ଚାଲୁ ଆମେ କ୍ୟାଣ୍ଟିନ୍ ଖାଇବା ଆଣିବା ପାଇଁକା। ତାହେଲେ ତୁ ଖାଇବୁ ନା ଖାଇବୁନି?
ନା।
କାହିଁ ଖାଇବୁନୁ?
ମୁଁ ଚାଉମିନ ଖାଇଥିଲି, ଆଉ ଇଚ୍ଛା ନାହିଁ।
ତୁ ତ କର ହର ମୈଦାନ ଫତେ।
ମିକ୍ସଚର। ଆଜି ଛତୁ ଭଲ ହେଇଛି।
କ'ଣ ପିଲା କମେଣ୍ଟ କରିକି, ମାନେ ସରି, ବ୍ଲଗ୍ରେ କହିଗଲେ ଛତୁ ଆଜି ଖରାପ ହେଇଛି, ପୋଡ଼ି ଯାଇଛି।
ଆଉ କହୁଛନ୍ତି ଛତୁ ପୋଡ଼ି ଯାଇଛି।
ମୁଣ୍ଡରେ ମାଲୋ।
ମୁହଁ ପୋଡ଼ି। ପାଣି, ଅଣ୍ଡା ପାଣି।
ଅଣ୍ଡା ପାଣି ଖାଲି, ଆଳୁ ଫାଳୁ ନାହିଁ। ବାବା, ସତରେ ପାଣି ହେଇଛି ବେ।
ଆଉ ପାଣି।
ନା, ଏତିକି ଥାଉ, ଟେଷ୍ଟ କରିବା। ଏମିତି କ'ଣ ଲାଗୁଛି ଛତୁ?
ସ୍ୱପ୍ନା।
ପୁରାଟା ଖା।
କ'ଣ ହେଲା? ନବୁ ନଉନୁ ଗୋଟେ?
ନା।
ଭଲ ଲାଗିଲାନି?
ନା।
କାଇଁ ପକେଇଦେଲୁ? ଭଲ ଲାଗିଲାନି?
ଝାଇଁ ଝାଇଁଆ ଲାଗିଲା।
ଜାଣିନି।
ନା।
କହିଲୁ ଯେ ମତେ ଆଉ ଭଲ ଲାଗିଲାନି।
ଏଇ।
ଏତେ ବଡ଼ ଥାଳିଟା ରଖୁନୁ ଏଇଠି।
ଜମା ଆଜିର ଖାଇବା ବିଲକୁଲ ହଷ୍ଟେଲରେ ଭଲ ହେଇନି। ନା ଅଣ୍ଡା ଭାତ ଭଲ ହେଇଛି, ନା କ'ଣ ସେଇଟା ଛତୁ ନା। ସୁମିତା, ଆମ ହଷ୍ଟେଲର ଅଣ୍ଡା ତରକାରୀ ଦେଖ। Wow, mineral water. ବାଇ, କ'ଣ କହୁଥିଲୁ ବେ?
ଭାଇରାଲ ହେଇଗଲୁଣୁ ହେଲା। ହଁ, ମୁଁ ଏଇନା ଦେଖାଉଥିଲି କି କେମିତି ପାଣି ହେଇଛି ଆମର। ନା କ'ଣ କହୁଛୁ?
ଏମିତି
ମୁଁ ତୁ ଟମାଟର କହିଲୁ, ତୁ କ'ଣ କହିଲୁ?
ପିଆଜ ନହେଲେ ଟମାଟୋ।
ପିଆଜ କହିଲି, ପିଆଜ ଅଛି ଗୋଟେ।
ଓକେ, ଅଛି। ମୁଁ କହିଲି ଜୟଶ୍ରୀ ଆଉଥରେ କନଫର୍ମ ହବ, ଯଦି ସେ ଫାଳଟା ବି ନିଜେ ଖାଇଦେଇଥିବ, ତାପରେ ଭୁଲି ଯାଇଥିବ।
ନାଇଁ, ଅଛି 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 ଅଛି। କ'ଣ ଖାଇବ? କ'ଣ ଗୁହ ଖାଇବୁ? ପୁରା ପାଣିଆ। ସୁମିତା ଲୁବାତି।
କହୁଛୁ।
ଅଙ୍କିତା ପୁରା ଟେଷ୍ଟ କରିସାରିଲାଣି। ଏବେ ରୁମ୍ରେ ପ୍ରାଚୀର ଫେଭରେଟ୍ ଜିନିଷ। ଏବେ ତ ସେ ଆକୁ ଦେଖିଥାନ୍ତା କି ରୁମ୍ରୁ ପଶିକି ବାହାରିଛି, ତା ହାର୍ଟ ଫେଲ୍ ହେଇଯାଇଥାନ୍ତା। ଜମା ବି ଡିଷ୍ଟର୍ବ କରିବିନି, ସେ ଆସୁ, ଧୀରେ କିନା ତାକୁ ଦେଖେଇବି ସରପ୍ରାଇଜ୍। ଏ ପ୍ରାଚୀ, ଜଲ୍ଦି ଆସ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କ'ଣ ହେଲା, କାଟିଦେଲୁ ନା କ'ଣ? ଜଲ୍ଦି ଆ। ଝରକାକୁ ଦେଖିଲୁ। ସେ ପଶି ଆମ ଗାଇସ୍, ଆମ ହଷ୍ଟେଲରେ କିଛିଟା ପିଲା ଅଛନ୍ତି। ଆରେ, ଏମିତି ଗୋଟେ କବାଟ ଦିଅନ୍ତି। ଏଇଟା ହେଉଛି ପୂଜା ମହାରାଣୀ, ଯିଏକି ମୋ ବର୍ଥଡେରେ କେକ୍ ଖାଉନଥିଲା।
ଯିଏକି ମୋତେ ଜବରଦସ୍ତି ଖୁଆଇଦେଲା।
ମ୍ୟାମ୍ କାହାନ୍ତି କିରେ? ବୁଲତେ ଯାଇଛନ୍ତି। ଏଇଟା କ'ଣ ପିକନିକ୍? ହଉ, ତୁ ଇଏ କର। ମୁଁ 7:30ରୁ କପଡ଼ା ପକେଇଛି, ମୁଁ ଭୁଲି ବି ଯାଇଛି। ମୁଁ କପଡ଼ା ଧୋଇବାକୁ ରଖିଥିଲି ହେଲା, ମୋତେ ଏବେ ମନେ ପଡ଼ୁଛି କି ଆରେ କପଡ଼ା ପକେଇବାକୁ ଯାଇଥିଲି ରେ। କିସ? ମୁଁ ନା କପଡ଼ା ପକେଇଥିଲି 7ଟାରେ, ମୋତେ ଏବେ ମନେ ପଡ଼ିଲା ଶୋଇବାକୁ ଗଲାବେଳକୁ ଆଉ ଗୋଟେ ବାଲ୍ଟି କୁଆଡ଼େ ଗଲା? ପ୍ରାଚୀ, ମତେ ଏଇଟା ମୂର୍ଖ କେମିତି ହେଲୁ? ବାରମ୍ବାର କହୁଛି ନା, ଏଇଟା ବା ଅଛି।
ଅଛି ତ।
ହଉ, ଯାଉଛି। ଆକ୍ଚୁଆଲି ଆମ ହଷ୍ଟେଲରେ ମ୍ୟାମ୍ ମାନେ ବି ରୁହନ୍ତି, ତ ଟିକେ ଅଜୀବ ଲାଗୁଛି ବ୍ଲଗ୍ କଲା ବେଳକୁ। ନା, ମ୍ୟାମ୍ ମାନେ ସେତିକି ଫ୍ରେଣ୍ଡଲି ଅଛନ୍ତି ତ, ଫିର୍ ବି ଷ୍ଟୁଡେଣ୍ଟ ମ୍ୟାମ୍ ତ ଟିକେ ଡର ଲାଗେ। ରୁମ୍ ପୁରା ଅନ୍ଧାର। ଆରେ ୟାର, ସବୁବେଳେ ଲାଇଟ୍ ସିଷ୍ଟମ୍ ଭୁଲୁଛି। ଉଜାଲା, ଉଜାଲା, ଉଜାଲା କିଥେ? ଇଧର ଉଜାଲା। ଇସ୍, ଏଟା ଉଜାଲା ଧରିବା, फिर वापस से। नहीं भाई, तो उजाला उजाला ले उजाला। ଭାଇ, ଏତେ କଷ୍ଟ ମୁଁ ଦେଖିପାରୁନି। ଆମର ଧୂଆ ଚାଲିଲା। ରାତିରେ ଆମର ହଷ୍ଟେଲ, ସରି, ହଷ୍ଟେଲରୁ କଲେଜ। ଏଇଟା ହେଉଛି ଆମର କଲେଜ, ଏଇଟା ବି କଲେଜ। ପଛପଟେ ଆହୁରି ବିଲ୍ଡିଂ ଅଛି। କିଛି ଭ୍ୟୁ ଏମିତି। ଆଉ ଆମର ଏଇଟା ହଷ୍ଟେଲ ଗେଟ୍, ଆଉ ଆଗଟା ମେଫେୟାର। ଚାଲ ଟିକେ ହଷ୍ଟେଲ ଆଡ଼େ ବୁଲି ଆସିବା। ହର ହର ମଇଦାନ ଫତେ। ଆରେ ଯା ହଉ, କିଏ ଗୋଟେ ଏମିତି ମଣିଷ ଯିଏ କହୁଛି ମୋତେ ବ୍ଲଗ୍ରେ ଆଣ ଆଣ ଆଣ, ବ୍ଲଗ୍ରେ ଆଣ। ଆଉ ଇଏ ଆମ ରୋଷେଇଆ। କ'ଣ ବନଉଛୁ ଭାଇ ଦେବେ? ମୁଁ ସବୁଠୁ ବେଷ୍ଟ ବନେଇଦିଏ, ବାକି ମୁଁ ଆଜି ବନେଇବିନି।
ଆ ବନେଇବା।
ବନେଇଦେବି ସତରେ।
ମୋ ଦାନ୍ତ ତ ପୁରା ଏକ୍ସଟ୍ରା ପ୍ରୋ ଲାଗୁଥିଲା।
ନାଇଁ ନାଇଁ, ବେଶୀ ପାଖରୁ। ଏମିତି ମୁହଁ କରି ମୋ ବ୍ଲଗ୍ରେ ଆସିବେ।
ମୁହଁଟା ଦେଖି ତୋର ଲାଇଟଟା କମିଛି ହେଲା, ଆମର ମୁହଁ ଦେଖିଲେ।
ଲାଇକ୍ଟା ବଢ଼ୁଛି କହ। ନାଇଁ, ବଢ଼ିଯିବ, ଖାସ କରି ସ୍ୱାତିକୁ ଦେଖିଲେ। ଆରେ ଶୁଣୁ, ମୁଁ ନା ଭଲ ବନାଏ ଫ୍ରାଏଡ଼୍ ରାଇସ୍, ବାକି ଆଜି ଟିକେ ଭଲ ମୁଡ୍ ନାହିଁ ମୋର।
ଶୁଣୁ, ତୋଠୁ ଗୋଟେ ଠକ ହେଲା, ମହା ଠକ ବି କହିଲେ କମ୍, ମୁଁ ଦେଖିନି ହେଲା।
ପୁରା ତାତିକ ଅଛି ତ, ଥରେ କହିବା ବୁଲିବା କଥା, ଜୟଶ୍ରୀ ହାଣିଦେବି।
ମତେ ଭାରି କଷ୍ଟ ହେଲା ଏମିତି କଥାବାର୍ତ୍ତା କଲୁ ଯୋଉ।
ତ କଷ୍ଟ ହେଲେ ବି ଆମକୁ କିଛି ଫରକ ପଡ଼େନି, ଆମେ ଆହୁରି କଷ୍ଟ
ସ୍ୱାତି।
होता है।
दर्द होने दो।
ତୁ ଏମିତି ଉ ଆ ଓ ହବ ତାହେଲେ।
ତାହେଲେ ଗୋଟେ ପ୍ଲାନ୍ କରିବି, କାନ୍ଦିବୁନି ତ? ଏ ଆଣେ ସେ ଜିନିଷଟା।
କୋଉ ଜିନିଷ?
ଭୁଲ ଏପଟେ। ହଁ, ନକଲି ନାହିଁ, ଦେ ଦେ ଦେ। ହଁ, ଠିଆ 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 ହ, ସେପଟ ଖୋଲିକି ଆଖି ବନ୍ଦ, ଠିଆ ହେଇଯିବୁ।
ପିଟିବୁନି।
ମା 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 ମା।
ହଳଦୀ ଖରାପ ଅଦାଟା। ଇଏଡ଼େ କଦଳୀ ମଣିଷ, ଇଏ ଭିଡ଼ିଓ ଅନ୍ କରିନି ଭାଇ। ଇଏଡ଼େ କଦଳୀ ମଣିଷ, ଛି ଶଳା। କହନି। ଆଉ କିଛି କହନା।
ଜାଣିଛୁ ସୁମିତା, ଭିଡ଼ିଓ ହେଇନି, ଅନ୍ କଲି ଭିଡ଼ିଓ, ମୁଁ ଏମିତି କରିକି ରହିଛି। ତୋ ଭିଡ଼ିଓ ହେଇଛି, ତା ଭିଡ଼ିଓ ହେଇନି।
ତୋର ମୁଁ ସାହସ ବେ, ଦେଖିବ ଏବେ। ଦ ଆସ ତ ହବ ଆଉ। ବେ ଦେଖ ଦେଖ। ମରା ମରା। हिंदी में बात करूं? अरे मियाओ मियाओ। ରହ ରହ ବେ ବେ, ତୋ କବାଟ ଭାଙ୍ଗିଦବ ବେ। ବର୍ଷା ତେଲ कर हर मैदान फतेह। କ'ଣ ହେଲା?
ଉଲା ବନଉଛୁ ଯେ।
ନେ ନେ।
କିଏ କଣ କହିଲା ରେ?
ଆରେ ପୂଜା ମାରାଣ୍ଡି, ପଡ଼ିଗଲୁ। କେମିତି ଛାଡ଼ିବ ଶୁଣୁ, ତାକୁ ଏମିତି ଧରିକି ଦାନ୍ତରେ ରଗଡ଼ି। ଏ ବେ ବର୍ଷା, ତାକୁ ଧ ମୋ ରଡ଼। ମୋ ଫୋନ୍କୁ ଧରିକି ଏମିତି ମୋଡ଼ିଦେଲା। ମୁଁ ତାକୁ ସେ ରଡ଼ ଆଣିଥିଲି ପୁରେଇ ଦେବି ତା ଭିତରେ। ଇଏ ଆଉ ଗୋଟେ ଏଡ଼େ ଏଡ଼େ ଅଭଦ୍ର ଭିଡ଼ିଓ ତାକୁ କରିଦେଲି।
ଭିଡ଼ିଓ ଅନ୍ କରିଛି, ବସ୍ ସେଠି ଦବେଇଲା ପରେ ଷ୍ଟାର୍ଟ ହବ ନା, ମୁଁ ଆଉ ଜାଣିନି, ମୋବାଇଲ ଭିଡ଼ିଓ ଧରି ଠିଆ ହେଇଛି।
ମୁଁ ସେତେବେଳେ ପ୍ରାଙ୍କ ଅଧା ହେଇକି ପିଲା ହାଉ ହାଉ ହେଇସାରିଲେଣି, କିନ୍ତୁ ଇଏ ମ୍ୟାଡ଼ାମ୍ ଭିଡ଼ିଓ କରୁନାହାନ୍ତି।
ଉଠୁନ ଗୋଟେ ରାସ୍ତା ଛାଡ଼।
ଦେଖ ଦେଖ, ପିଲାମାନେ କହିବେ ଭାଇରାଲ କରିଦେଲା। ଦେଖ, ଆଉ ବିଲକୁଲ ବି କବାଟ ଖୋଲିବିନି ହେଲା। ଏବେ ଭାଷା, ଏ ଭାଷା क्यों बोला रे?
ଯୋଉ
ଯୋଉ ସ୍ମିତା ଏମିତି କହିନଥିଲା ହାପି ବର୍ଥଡେ ଗାଣ୍ଡୁ, ମୁଁ ତାକୁ ଲେଖିଲି, ମୋତେ ଲାଗିଲା thank you ଗାଣ୍ଡି। ସ୍ମିତା ଛି, ଓହୋ ସରି, ସ୍ମିତା ଛି। କ'ଣ ହାଲୋ ଜୟଶ୍ରୀ, ରାଉରକେଲା ବର୍ଷା ହଉନି?
ତ ଆଜିର ବ୍ଲଗ୍ ମସ୍ତି ମଜା ବହୁତ ହେଲା। ବହୁତ ଦିନ ପରେ ବ୍ଲଗ୍ ବନେଇଲି, ତ ତାକୁ ଏଡ଼ିଟ୍ କରିବା, ପୋଷ୍ଟ କରିବା, ବହୁତ କାମ ଅଛି। ରହିଲି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।